ଭାରତ ବାଂଲାଦେଶ ସୀମାନ୍ତ ତିସ୍ତା ନଦୀ ପ୍ରକଳ୍ପରେ ଯୁଗ୍ମ ନଦୀ ଆୟୋଗ ବା ଜିଆରସି ପ୍ରସଙ୍ଗ ଉଠାଇଲା ଭାରତ। ପଶ୍ଚିମବଙ୍ଗର ସିଲିଗୁଡ଼ିଠାରେ ତିସ୍ତା ନଦୀରେ ବାଂଲାଦେଶ ଚଳାଇଥିବା ପୁନରୁଦ୍ଧାର ପ୍ରକଳ୍ପ ଉପରେ ପ୍ରତିକ୍ରିୟା ରଖିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସୱାଲ। କହିଛନ୍ତି, ତିସ୍ତା ନଦୀ ପ୍ରକଳ୍ପ ସମ୍ପର୍କରେ ଭାରତର ଆଭିମୁଖ୍ୟ ବାଂଲାଦେଶକୁ ଜଣାଇ ଦିଆଯାଇଛି। ଭାରତ ଏହା ସହିତ ଜଡ଼ିତ ସମସ୍ତ ବିକାଶମୂଳକ ଦିଗକୁ ନିଜର ସାମଗ୍ରିକ ଆଭିମୁଖ୍ୟରେ ସାମିଲ କରିବ। ତେବେ ସୀମାନ୍ତବର୍ତ୍ତୀ ଅଞ୍ଚଳ ସିଲିଗୁଡ଼ିଠାରେ ବାଂଲାଦେଶ ତିସ୍ତା ନଦୀ ଉପରେ କରୁଥିବା ପ୍ରକଳ୍ପ କାର୍ଯ୍ୟରେ ଚୀନର ସହଯୋଗ ଲୋଡ଼ିଛି। ଚୀନ ସହାୟତାରେ ଭିତ୍ତିଭୂମି ନିର୍ମାଣ କରୁଥିବା ଜଣାପଡ଼ିଛି। କିଛିଦିନ ତଳେ ବାଂଲାଦେଶ ପ୍ରଧାନମନ୍ତ୍ରୀ ତାରିକ ରହମାନ ବେଜିଂ ଗସ୍ତ କରିଥିବା ବେଳେ ଏ ପ୍ରସଙ୍ଗରେ ସେଠାରେ ଆଲୋଚନା ହୋଇଥିଲା। ତେବେ ବାଂଲାଦେଶରେ ଚାଲିଥିବା ତିସ୍ତା ନଦୀ ସାମଗ୍ରିକ ପରିଚାଳନା ଓ ପୁନରୁଦ୍ଧାର ପ୍ରକଳ୍ପ ପାଇଁ ଭାରତର ବିକାଶମୂଳକ ସହାୟତା ଉପରେ ଗୁରୁତ୍ୱାରୋପ କରିଛନ୍ତି ଜୟସୱାଲ। କହିଛନ୍ତି, ତିସ୍ତା ନଦୀ ଉପରେ ଜାରି ରହିଥିବା ପ୍ରକଳ୍ପ ସମ୍ପୂର୍ଣ୍ଣ ରୂପେ ପାରସ୍ପରିକ ସହମତି ପ୍ରାପ୍ତ ରୋଡମ୍ୟାପ୍ ଦ୍ୱାରା ପରିଚାଳିତ। ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଥିବା ଏହି ବିକାଶମୂଳକ ରୋଡମ୍ୟାପ୍ ଏବଂ ସହଯୋଗୀ ଭିତ୍ତିଭୂମିକୁ ଉଭୟ ପକ୍ଷ ନିୟମିତ ଭାବେ ସମୀକ୍ଷା କରୁଛନ୍ତି। ତେବେ ଭାରତ ଓ ବାଂଲାଦେଶ ମଧ୍ୟରେ ମୋଟ 54ଟି ସୀମାନ୍ତ ନଦୀ ପ୍ରବାହିତ ହେଉଛି ଏବଂ ଜଳ ଆବଣ୍ଟନ, ସଂରକ୍ଷଣ ଓ ପରିଚାଳନା ସମ୍ବନ୍ଧୀୟ ବିବାଦଗୁଡ଼ିକର ସମାଧାନ ପାଇଁ ଭାରତ ସବୁବେଳେ ପୂର୍ବରୁ ଥିବା ଦ୍ୱିପାକ୍ଷିକ ବ୍ୟବସ୍ଥା ଜିଆରସିର ସହାୟତା ନେଇଥାଏ।
Let me say that India's development assistance for projects in Bangladesh is based on a mutually agreed roadmap, which is regularly reviewed. Our views on the Teesta River project have been previously conveyed to the Bangladesh side. We will factor all related developments in our overall approach to the Teesta issue.